2 ଲକ୍ଷରୁ ବଢ଼ିବ ଘର ସବସିଡି। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଆସନ୍ତା ବଜେଟକୁ ନେଇ ଅନେକ ଆଶା ଆଶଙ୍କାରେ ମଧ୍ୟବିତ୍ତ ରହିଛନ୍ତି। ସୁଲଭ ମୂଲ୍ୟରେ ଆଉ ସହଜରେ ଘର ଋଣ ପାଇଁ ସରକାର କିଛି ନୂଆ ବ୍ୟବସ୍ଥା କରିବେ କି? ଘର କିଣିବାକୁ ଚାହୁଁଥିବା ବ୍ୟକ୍ତି ଧାରା 24 ଅନୁଯାୟୀ ଗୃହ ଋଣ ସୁଧ ରିହାତି ଉପରେ 2 ଲକ୍ଷ ଟଙ୍କାର ସୀମାକୁ ଅତି କମରେ 4ରୁ 6 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା ପାଇଁ ଚାହୁଁଛନ୍ତି, ଏଭଳି ଆଶା କରାଯାଉଛି ବୋଲି ଚର୍ଚ୍ଚା ହେଉଛି। ଏହାଦ୍ୱାରା ପ୍ରଥମ ଥର ଜଣେ ଯଦି ଗୋଟିଏ ଘର କିଣୁଛନ୍ତି, ତାଙ୍କୁ ଯୋଜନା ସହ ଜଡ଼ିତ ଲାଭ ପାଇବା ପାଇଁ ସୁଯୋଗ ମିଳିବ ଏବଂ ସହଜରେ ଋଣ ପାଇବାକୁ ମଧ୍ୟ ସେ ଯୋଗ୍ୟତା ହାସଲ କରିପାରିବେ। ଏହା ସହିତ ସୁଲଭ ଗୃହ ମୂଲ୍ୟ ସୀମା 75ରୁ 85 ଲକ୍ଷକୁ ବୃଦ୍ଧି କରାଯାଉ ବୋଲି ମଧ୍ୟ ଅନେକ ଆଶା ରଖିଛନ୍ତି, ଯାହାଦ୍ୱାରା ପ୍ରଥମ ଥର ପାଇଁ ଘର କ୍ରେତାଙ୍କ ଲାଗି ଲାଭ ମିଳିପାରିବ ବୋଲି ଆଶା କରାଯାଉଛି। ବର୍ତ୍ତମାନ ରିଅଲ ଇଷ୍ଟେଟ୍ ସେକ୍ଟରରେ ମୂଲ୍ୟ ବୃଦ୍ଧି ହେଉଛି ଆଉ ଘରଟିଏ କିଣିବା କିମ୍ବା ନିର୍ମାଣ କରିବା ବ୍ୟୟବହୁଳ। ତେଣୁ ଗୃହ ଋଣ ସୁଧ ରିହାତି ବୃଦ୍ଧି ହେଲେ ଘର କ୍ରେତାଙ୍କୁ, ବିଶେଷ କରି ମଧ୍ୟବିତ୍ତଙ୍କୁ ଆଶ୍ୱସ୍ତି ମିଳିବ ବୋଲି ଆଶା କରାଯାଉଛି। ଆମେ ଆଲୋଚନା କରିବା ସମ୍ପର୍କରେ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅରୁଣ କୁମାର ସାବତ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ସାବତ, ସ୍ୱାଗତ କରିବା ଆଲୋଚନାକୁ। ଅନେକ ଆଶା ଆକାଂକ୍ଷା ତ ବଜେଟକୁ ନେଇ ରହିଛି। ରବିବାର ଦିନ ମାନେ ସେଇ ଅପେକ୍ଷାର ଅନ୍ତ ହେବ, କ'ଣ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଦେଉଛନ୍ତି। କିନ୍ତୁ ୟା ଭିତରେ ଏଇ ଯେଉଁ କଥାଟି ରହୁଛି, ଯେମିତି 2 ଲକ୍ଷ ପର୍ଯ୍ୟନ୍ତ ଜଣେ ନୂଆ ଘର କିଣିଲେ 2 ଲକ୍ଷ ଟଙ୍କା ତାକୁ ମାନେ ଯେଉଁ ଇଣ୍ଟରେଷ୍ଟରେ ସବସିଡି ଆକାରରେ ମିଳୁଥିଲା, ଅନ୍ତତଃ ତାକୁ ବଢ଼େଇବାର ସମ୍ଭାବନା, ଯେଉଁଠି ରିଅଲ ଇଷ୍ଟେଟ୍ କ୍ଷେତ୍ରକୁ ଆଉ ଟିକେ ସୁଯୋଗ ଅର୍ଥମନ୍ତ୍ରୀ ଦେଇପାରନ୍ତି କି, ଏ ପ୍ରକାର ଆଲୋଚନା କରାଯାଉଛି। ଆପଣଙ୍କର କ'ଣ ମତ ରହିବ?
ଆଜ୍ଞା, actually housing sector needs this sort of ବୋଲେ ଏମିତି ଇନକ୍ରିଜ କରିବା ପାଇଁ, ବୁଝିଲେ? କାହିଁ ହାଉସିଂ ସେକ୍ଟରରେ ଟିକେ ଜଷ୍ଟ ସେମ୍ ପ୍ରାଇସରେ ସବୁ ରହିଯାଇଛି। ଆଉ ଲୋକଙ୍କୁ ଯୋଉ ଅଲ୍ଟରନେଟିଭ ଟ୍ୟାକ୍ସ ମେକାନିଜମ, ଦିଟା ଟ୍ୟାକ୍ସ ମେକାନିଜମ ଅଛି। ପ୍ରଥମଟାରେ ଆପଣଙ୍କୁ 2 ଲକ୍ଷ ମିଳୁଛି, କିନ୍ତୁ 2.5 ଲକ୍ଷ ବେସିକ ଏକ୍ଜାମ୍ପସନ, 3 ଲକ୍ଷ ସିନିୟର ସିଟିଜେନ, 5 ଲକ୍ଷ ସୁପର ସିନିୟର ସିଟିଜେନ। କିନ୍ତୁ ଏଇ ଯୋଉ ସେକେଣ୍ଡ ଅଲ୍ଟରନେଟିଭଟାରେ ଆପଣଙ୍କର 12,75,000 ପର୍ଯ୍ୟନ୍ତ କୌଣସି ପ୍ରକାର ଟିକସ ପଡୁନି। କିନ୍ତୁ ସବୁ ଡିଡକ୍ସନ ଯାକ ଯୋଉ 80C, 80CCD, 80D, ଏ ସେକ୍ସନ 24ର 2 ଲକ୍ଷ, ଏସବୁ କିଛି ବେଲେ କିଛି ଡିଡକ୍ସନ ମିଳିବାକୁ ନାହିଁ। ତ ହାଉସିଂ ସେକ୍ଟରର ଡିମାଣ୍ଡ କଣ? ଆରେ, ସେ ଲୋକ ଯଦି ସେ ଅଲ୍ଟରନେଟିଭ ଟ୍ୟାକ୍ସକୁ ଆଇଲା 1275, ଆପଣ ଟିକେ ଏଇ 2 ଲକ୍ଷଟାକୁ ଏପଟକୁ ଆଣନ୍ତୁ, ଏକ୍ସଟେଣ୍ଡ କରନ୍ତୁ, ପ୍ଲସ୍ 2 ଲକ୍ଷଟାକୁ ବଢାନ୍ତୁ, ସୋ that ଲୋକେ ନିଜ ଘର ପାଇଁ ଗୋଟେ ନିଶ୍ଚୟ ସେମାନେ ନିଅନ୍ତି, ଋଣ ନିଅନ୍ତି। ଋଣରେ ଇଣ୍ଟରେଷ୍ଟ ଆପଣ କମ କରିଛନ୍ତି, EMI କମ ହେଇଛି, ଲୋକଙ୍କର ହାତରେ ପଇସା ରହିବା ପାଇଁ ଆପଣ 12 ଲକ୍ଷ 75 ପର୍ଯ୍ୟନ୍ତ ଟ୍ୟାକ୍ସ ପକେଇଲେନି।
ମାନେ ଏଇଠି ସାଧାରଣ ଭାବରେ ଟିକେ ସୁବିଧାଜନକ ଢଙ୍ଗରେ ବୁଝେଇବାକୁ ଚାହିଁଲେ, ବର୍ତ୍ତମାନ ଯଦି ଜଣେ ଘର କିଣୁଛି, ସେ ଯେତେବେଳେ ଲୋନ୍ ନେଉଛି, ଘର ପାଇଁ ଋଣ ନେଉଛି, ତାର ଯେଉଁ ଇଣ୍ଟରେଷ୍ଟ ସିଧାସଳଖ ଭାବରେ 2 ଲକ୍ଷ ଟଙ୍କା ସରକାରଙ୍କ ତରଫରୁ ଯେଉଁଭଳି ଦିଆଯାଉଛି, ତା ଦ୍ୱାରା ପ୍ରଥମ ଘର ପାଇଁ ଯଦି ଦେଖାଯାଏ, ତାହେଲେ ଯାହାର ବିଲକୁଲ କୌଣସି ଘର ନଥିବ, ସେଠି 2 ଲକ୍ଷ ଟଙ୍କା ତାର ପ୍ରିନ୍ସିପାଲରୁ ସିଧା କଟିଯାଉଛି ଏବଂ ତାପରେ ତାର ମାନେ ଇଣ୍ଟରେଷ୍ଟ ମଧ୍ୟ ସେଇ ଅନୁସାରେ ଆଡ଼ଜଷ୍ଟ ହେଉଛି। ବର୍ତ୍ତମାନ ସେଇ ସୀମାଟିକୁ ବଢ଼େଇବା ପାଇଁ ଆଶା କରାଯାଉଛି, ଅର୍ଥାତ୍ 2 ଲକ୍ଷରୁ 5 ଲକ୍ଷ, 6 ଲକ୍ଷ ଏଭଳି କରାଯାଇପାରେ।
2 ଲକ୍ଷ ଟଙ୍କା ଆପଣଙ୍କୁ ସେକ୍ସନ 24ରେ ଡିଡକ୍ସନ ମିଳୁଛି ଫ୍ରମ your income, ଯୋଉ ଟ୍ୟାକ୍ସେବଲ ଇନକମ ରୁ ମାଇନସ ହଉଛି। ସେଇଟା ଯୋଉ ଅଲ୍ଟରନେଟିଭ ଟ୍ୟାକ୍ସେସନ କରିଛନ୍ତି, 12,75,000 ଗୋଟେ ସାଲାରିଡ ଫେଲୋ ଯଦି ଅଛି, ତାକୁ 75,000 ଷ୍ଟାଣ୍ଡାର୍ଡ ଡିଡକ୍ସନ ମିଳୁଛି। 12 ଲକ୍ଷ ଉପରେ 60,000 87 ରିବେଟ୍ ମିଳିକିରି ଇନକମ ଟ୍ୟାକ୍ସ ନିଲ୍ ହେଇଯାଉଛି। କିନ୍ତୁ ଘର ପାଇଁ ବୋଲିକିରି କିଛି ହେଲେ ସୁବିଧା ଦେଇନାହାନ୍ତି। ତ ସେଇଥିପାଇଁ ଡିମାଣ୍ଡ କଣ ହଉଛି, ଆପଣ ଅଲ୍ଟରନେଟିଭ ଟ୍ୟାକ୍ସ ମେକାନିଜମରେ ବି ଆମକୁ ସେଲ୍ଫ ଅକ୍ୟୁପାଇଡ ପ୍ରପର୍ଟି ପାଇଁ 2 ଲକ୍ଷ ପର୍ଯ୍ୟନ୍ତ ଇଣ୍ଟରେଷ୍ଟ ଦିଅନ୍ତୁ। Not only 2 ଲକ୍ଷ, ଏଇଟାକୁ କେମିତି ଇନକ୍ରିଜ କରନ୍ତୁ। 80, ମୋର ଦେନ୍ 75% ଯୋଉମାନେ ରିଟର୍ନ ଫାଇଲ କରୁଛନ୍ତି, ସମସ୍ତେ ଅଲ୍ଟରନେଟିଭ କୁ ପଳେଇ ଆସିଲେଣି, ଅଲ୍ଟରନେଟିଭ ଟ୍ୟାକ୍ସ ମେକାନିଜମକୁ। କିନ୍ତୁ ଏ ହାଉସିଂଟା ତାଙ୍କୁ ବହୁତ ହାର୍ଟ ହଉଛି କି ଆମେ ତ EMI ଦଉଛୁ, ଆମକୁ କିଛି ଡିଡକ୍ସନ ମିଳିବାକୁ ନାହିଁ on the interest amount. So most probably ମୋର ଆଶା ଅଛି ଯେ କିଛି ଡିଡକ୍ସନ୍ସ କୁ ସରକାର ଏ ଅଲ୍ଟରନେଟିଭ ଟ୍ୟାକ୍ସ ମେକାନିଜମରେ ଦେବେ, ଯୋଉଟା କି ଇନକ୍ଲୁଡ ହବ housing loan interest, self occupied property, ଗୋଟେ ପ୍ରପର୍ଟି ପାଇଁ।
ତେଣୁ ଅନେକ ଆଶା ନିଶ୍ଚୟ ରହିଛି ତା ଭିତରୁ।
ଆଉ ସେଟାକୁ ବି ବଢେଇକିରି ଦେଇପାରନ୍ତି। ହାଉସିଂ ସେକ୍ଟର ଯଦି ଡେଭଲପ ହବ, ତା ସହିତ ଇକୋନୋମି ଇମ୍ପ୍ରୁଭ ହବ। ଆଉ ତା ସହିତ ଦେଖନ୍ତୁ, ସିମେଣ୍ଟ ଇଣ୍ଡଷ୍ଟ୍ରି ଚାଲିବ, ଷ୍ଟିଲ ଇଣ୍ଡଷ୍ଟ୍ରି ଚାଲିବ, ହେଭି ଇକ୍ୱିପମେଣ୍ଟ ଇଣ୍ଡଷ୍ଟ୍ରି ଚାଲିବ, ପେଣ୍ଟ ଚାଲିବ, ଇଲେକ୍ଟ୍ରିକାଲ ଚାଲିବ। କିନ୍ତୁ ଘର ବିକିବାକୁ ହବ ଆଉ ଲୋକେ ଘର କିଣି ପାରିବାକୁ ହବ। ତ ଲୋକଙ୍କ ହାତରେ ପଇସା ରହିଲେ ଖାଲି SIP ବା ଏମିତି ଯିବା ବଦଳରେ ସେମାନେ ହାଉସିଂ ପାଇଁ ଯୋଉ ଟଙ୍କାଟା ଦବାକୁ ଅଛି, ଏ ଇଣ୍ଟରେଷ୍ଟଟା ମିଳିବ ବୋଲେ 12 ଲକ୍ଷଟା 14 ଲକ୍ଷ ହେଲା ଭଳିଆ ହେଇଯିବ। ତ ସେଇଥିପାଇଁ ମୁଁ ଏକ୍ସପେକ୍ଟ କରୁଛି ଯେ madam will give this relief under alternative tax mechanism. ସରକାର ଚାହୁଁଛନ୍ତି ଯେ ସମସ୍ତେ ଏ ନୂଆ ଟ୍ୟାକ୍ସ ମେକାନିଜମକୁ ଆସନ୍ତୁ। ହେଲେ ସେ ଯୋଉ ହାଉସିଂ ଟାକୁ କେମିତି ନୂଆରେ ଦେବେ ଆଉ 2 ଲକ୍ଷ ଟାକୁ 2 ଲକ୍ଷ ଦିଅନ୍ତୁ ବା 3 ଲକ୍ଷ କରିଦିଅନ୍ତୁ। ସୋ ଏଇଟା ବେନିଫିସିଆଲ ହବ for economy as well as for the middle class.
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅରୁଣ କୁମାର ସାବତ, ଆମ ସହିତ ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।